ମାନସ ସ୍ୱାଇଁ ହତ୍ୟା ମାମଲା, ଦୟାଲ ଆଶ୍ରମରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଚାନ୍ଦବାଲି ପଳାଶପୁରରେ ଡେମୋ ଦେଖାଇଲେ ଶର୍ମିଷ୍ଠା। ଲାଲଗଡ଼କୁ ଦଖଲ କଲେ ବିଏସ୍ଏଫ୍ ଯବାନ। ସ୍ୱାଭିମାନ ଅଞ୍ଚଳର ଶେଷ ସୀମାରେ ପହଞ୍ଚିଲା ବିଏସ୍ଏଫ୍। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ସ୍ଥାପନ କଲେ କ୍ୟାମ୍ପ। ଓଡ଼ିଆଙ୍କ ଲାଗି ଗର୍ବ ଗୌରବର ଦିନ ଆଜି ଉତ୍କଳ ଦିବସ। ରାଜ୍ୟପାଳଙ୍କ ସମେତ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୀତ ନଥାଇ ଜମୁଛି ତୋଷାଳୀ ମେଳା। ଖାଇବା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ସନ୍ଧ୍ୟାରେ ଜମୁଛି ପ୍ରବଳ ଲୋକଙ୍କ ଭିଡ଼। ଆଇପିଏଲ୍ 2022, ଆଜି ପଞ୍ଜାବକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ। ବିଜୟ ଲକ୍ଷ୍ୟରେ ରହିବେ ଉଭୟ ଟିମ୍।